ଯୋଉଠି ଖାଇବେ, ଯେମିତି କଲେ ଯେମିତି ଗୋଟା ଖାଇବେ, ମଜା ଅଲଗା ପ୍ରକାର। ଆଉ ତ ପୁରା ଭାଳି ଖାଇଦଉଛି ଗୋଟେ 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 ପୁରା। ପୁରା ଘାଣ୍ଟି ପକେଇବା ଆଜି ଯାହା ହଉଛି। ଛାଡଖାଇରେ ପୁରା ତା ଚମଡ଼ା ଛଡେଇଦବା। ଗୋଟା ବଂଶ ମାରିଦବା, ମାରିଦବା।
ମାରିଦବା।
ମାର। ନମସ୍କାର। ଆଜି ଭାଇ ଛାଡଖାଇ ଖାଇବା ଗୋଟା କୁକୁଡ଼ା ଆଉ ଗୋଟା ଛେଳି। ଏଇଠି ଗୋଟେ କୁକୁଡ଼ା ଧରିକି ନବା। ଏଇଟା ଭିତରେ କୁକୁଡ଼ା ବୁଲୁଛନ୍ତି। ଭାଇ, କିଏ ଅଛ? ଗୋଟେ କୁକୁଡ଼ା, ଗୋଟେ କୁକୁଡ଼ା ଦରକାର।
କୁକୁଡ଼ା ନବ?
କୁକୁଡ଼ା ଗୋଟେ ଦରକାର, ଗୋଟା କୁକୁଡ଼ା।
ଦେଶୀ କୁକୁଡ଼ା ଯଦି।
ଆଣ, ଆଣ, ଦେଶୀ ଆଣ।
ନିଅ, ହେଲା ଦେଶୀ କୁକୁଡ଼ା।
ଇଏ ହେଲା ଦେଶୀ କୁକୁଡ଼ାଟା ପହଞ୍ଚିଗଲା। ଟୋଟାଲ ଆଉ କାଟିବା। ରେଡି, 1 2 3। ଆମ ପାଖରେ ପହଞ୍ଚିଗଲା ମାଲଟା ରେଡି ହେଇକିରି। ଆକୁ ଏଥର ଖାଣ୍ଟି ଦବା। ଆମର ଚିକେନ ଆଉ ମଟନ, ମାନେ ଗୋଟା କୁକୁଡ଼ା ଆଉ ଗୋଟା ଛେଳି ରେଡି। ତା ପାଇଁ ମସଲା କରିବା। ଭାଇ, ପିଆଜ କାଟିବା। ପିଆଜ ଟିକେ କାଟି, ଅଦା ରସୁଣ ଟିକେ ଦେଶୀ ମସଲା ଛେଚି ଆରମ୍ଭ ହେଇଯିବ ଛାଡଖାଇ। ରୁହ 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 ଭାଇ, କାଟି ପକେଇବା। ଆମର ଚୁଲି ରେଡି, ଚୁଲି ଜଳୁଛି। ଏବେ ଆମେ କରେଇ ବସେଇବା ପ୍ରଥମେ। କରେଇ ବସିଗଲା, କରେଇ ବସିଗଲା। ତେଲଟା ଭାଇ, ସୋରିଷ ତେଲଟା ଟିକେ ପକେଇବା, ତାପରେ ଆରମ୍ଭ ହବ। ତେଲଟା ଟିକେ ଫୁଟିଲେ ତା ଦେହରେ ପକେଇବା ପିଆଜ ଆଉ ଯାହା ପକେଇବା। ଏବେ ଟିକେ ଗୋଟା ମସଲା ପକେଇଦବା, ଡାଲଚିନି, ତାପରେ ଲବଙ୍ଗ, ଟିକେ ଗୁଜୁରାତି, ଟିକେ ଜାଇତ୍ରୀ, ଗୋଟା ମସଲା ଟିକେ ପକେଇଦବା। ଗୋଟା ମସଲା ପଡିଗଲା। ଏବେ ଡାଇରେକ୍ଟ ପିଆଜ ପକେଇବା ମସଲା ପାଇଁ। ଏବେ ତାକୁ ଟିକେ ଗୋଳେଇବା, ଭଲ କରି ଗୋଳେଇବା ଟିକେ ପିଆଜଟାକୁ। ପିଆଜ ଟିକେ ଗୋଳେଇ ଦେଲେ ଆଉ ଗୋଟେ ତେଲ ଟିକେ ବାଜିଯା, ଗରମ ତେଲଟା ଟିକେ ମଉଳିବ ଟିକେ ପିଆଜ। ପିଆଜ ଟିକେ ଶୀଘ୍ର ସିଝିବା ପାଇଁ ଲୁଣ ପକେଇଦବା, ହେଲେ ପିଆଜଟା ଶୀଘ୍ର ସିଝିଯିବ। ଆମର ପିଆଜ ହେଇ ଆସିଲାଣି, ଟିକେ ପିଆଜ ଦେଖିବାକୁ କହିବି। ପିଆଜ ପୁରା ମାନେ ଆମର ହେଇ ଆସିଲାଣି, ପିଆଜର କଲରଟା ପୁରା ଚେଞ୍ଜ ହେଇଗଲା। ଏବେ ପିଆଜ ହେଇଗଲା ପରେ ଆମେ ଅଦା ରସୁଣ ପକେଇବା, ତାପରେ ମସଲା ପକେଇବା। ଆମେ ଏବେ ଅଦା ରସୁଣ ପକେଇବା। ଏଇଟା ରସୁଣ ପକେଇଦବା ଆଗ। ରସୁଣ ପକେଇବା, ଟିକେ ଘାଣ୍ଟିବା ଟିକେ ଆଗ ତା ଦେହକୁ। ଜାଳ ଟିକେ ଧୀରେ ଦବା ଦରକାର ଅଛି, ନହେଲେ ରସୁଣ ପରେ ଲାଗିଯିବ। ଜାଳଟା ଆସ୍ତେ ଜାଳରେ ଚୁଲିରେ ଟିକେ ଘାଣ୍ଟିବା। ତାପରେ ପକେଇବା ଅଦା। ଅଦା ପକେଇଦବା। ଅଦା ପକେଇ ଘାଣ୍ଟିବା ଏବେ। ଏମିତି ଏମିତି ଏବେ ଘଣ୍ଟା ଚାଲିବ ଏଇଟା। ଏଟା ଟିକେ ଆଉ ଟିକେ ଅଦା ରସୁଣ ହେଇଗଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ ଘରେ ବନେଇଥିବା ଚିକେନ ମସଲା, ଘରେ ବନେଇଥିବା ଗରମ ମସଲା ଟିକେ ଦେଇକିରି କଷିବା। ଆଗ ଏଇଟା ଭଲସେ ମିଶିବା ଯାଏଁ କଷିବା। କଷା ଚାଲିଲା ଏମିତି। ଆଉ ଆମର ଅଦା ରସୁଣ ପଡିଥିଲା, ମସଲାଟା କଷି ହେଇଗଲାଣି। ଏବେ ଆମେ ପକେଇବା ଟମାଟୋ ଆଉ ଯାହା ଯାହା ଗୁଣ୍ଡ ମସଲା, ଯେମିତି କହିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହାତ ତିଆରି ଚିକେନ ମସଲା, ମଟନ ମସଲା ସବୁ ଯାକ ପକେଇବା। ଟମାଟୋ ଗୁରା ପକେଇଦବା ଆଗ, ତାପରେ ହଳଦୀ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ହାତ ତିଆରି ମିଟ୍ ମସଲା ପକେଇବା, ଟିକେ ଗରମ ମସଲା ପକେଇବା, ହାତ ତିଆରି ଗୁଜୁରାତି। ତାପରେ ହଉଛି ତା ଦେହରେ ପଡ଼ିଛି ଜାଇତ୍ରୀ ପଡ଼ିଛି, ତା ଦେହରେ ଆମର ଲବଙ୍ଗ ପଡ଼ିଛି, ଷ୍ଟାର ପଡ଼ିଛି, ଏସବୁ ମସଲା ସବୁ ପଡ଼ିଛି। ଶେଷରେ ଟିକେ ଲଙ୍କା ଗୁଣ୍ଡ ପକେଇବା, ଘାଣ୍ଟିବା। ଏବେ ଭଲସେ ମିଶେଇଦବା। ଆମେ ଚିକେନ ପାଇଁ ମସଲା କରିଦେଇଥିଲେ, କିନ୍ତୁ ଆମେ ଯୋଉ ମସଲା କଡ଼େଇରେ କରିଥିଲେ ସେଥିରେ ଗୋଟା ଚିକେନ ଜାଗା ହବନି। ସେଥିପାଇଁ ସେ ମସଲାକୁ ଆମେ ଆଉ ଗୋଟେ ଜାଗାକୁ ନେଇଗଲୁ ଆଉ ସେଥିରେ ଏବେ ପକେଇବା ଗୋଟା ଚିକେନ। ଆସନ୍ତୁ, ଆମେ ମସଲାଟାକୁ କରେଇରୁ ଏଥିରକୁ ଆଣିଦେଲେ ଆଉ ଏଥିରେ ଆମେ ଗୋଟା ଚିକେନ ପକେଇକି ଏବେ କଷୁଛୁ ଭାଇ। ଗୋଟା ଚିକେନ ପକେଇକି କଷିକିରି ତାକୁ ଆମେ ବାହାର କରିବା ଆଉ ତାକୁ ଖାଇବା ଆଉ ଛାଡଖାଇକି ଏନ୍ଜୟ କରିବା। ଗୋଟା ଚିକେନ କଷା ହଉଛି ଏବେ, କଷା ଚାଲିଛି ଭାଇ। ଗୋଟା ଚିକେନ ଅଲଗା ପ୍ରକାର ପୁରା କଷି ହେଇ ଆସିଲାଣି, ଚିକେନ ପାଖାପାଖି ହେଇ ଆସିଲାଣି। ଆମେ ଆକୁ ଏବେ କାଢିବା। ଆଉ ବୋଧେ 5-10 ମିନିଟ୍ ଚିକେନଟା ହେଇଯିବ, କାଢିକି ତାକୁ ଖାଇବା। ପାଖାପାଖି ହେଇ ଆସିଲାଣି। ହଁ, ଆମ ପାଖରେ ପହଞ୍ଚିଗଲା ଯୋଉଟା ବନେଇ ହେଇଥିଲା ଗୋଟା ଚିକେନ। ଲାଳ ବୋହିଗଲାଣି। ଟୋଟାଲ ଆଜି ଖାଇବା ଗୋଟା ଚିକେନକୁ ଟେଷ୍ଟ କରିବା। ତ ପହଞ୍ଚିଗଲା ଗୋଟେ ମାଟି ଗ୍ଲାସରେ ପାଣି, ଗୋଟେ ବତା ମାନେ ବାଉଁଶ ଘର, ପୁରା ଟ୍ରାଡିସନାଲ ଜିନିଷ। ଖାଇବା ଗାଁ ଗାଁ କରି ଖାଇବା ନା ଆସ୍ତେ ଆସ୍ତେ ଖାଇବା, ଆପଣ ଯାହା କହିବେ ସେମିତି ଖାଇବା। ଗାଁ ଗାଁ କରି ଖାଇବା। ଦେଖେଇ ଦଉଛି ସାଇଜଟା ଆପଣଙ୍କୁ, ଗୋଟା ଚିକେନ ସାଇଜ ଦେଖନ୍ତୁ। ଖାଇବା ନା ଛାଡିବାକୁ? ପୁରା ରେଡି ହେଇଗଲା, ଖାଇବା। ହଁ, କି ଟେଷ୍ଟ ଭାଇ! ମୁଁ ଯୋଉ ରୋଷେଇ କରୁଛି ଚିକେନ, ସାରା ଓଡ଼ିଶାରେ କେମିତି ଟେଷ୍ଟ ଦେବିନି ଭାଇ। ଦେଖ। ଆପଣ ଯୋଉଠି ଖାଇବେ, ଯେମିତି ଯେମିତି ଗୋଟା ଖାଇବେ, ମଜା ଅଲଗା ପ୍ରକାର। ଗୋଡ଼ ଖାଇବା ତ। ଆଉ ତ ପୁରା ଭାଳି ଖାଇଦଉଛି ଗୋଟେ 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 ଉପରେ। ପୁରା ଘାଣ୍ଟି ପକେଇବା ଆଜି ଯାହା ହଉଛି। ଛାଡଖାଇରେ ପୁରା ତା ଚମଡ଼ା ଛଡେଇଦବା, ତା ମାଂସ ତା ଦେହରୁ ଛଡେଇଦବା। ମୁଁ ତ ଖାଉଛି, ମୋ ସହିତ ଖାଇବେ ଆଉ ଜଣେ ଭାଇ। ଏଠିକି ଆସ, ମିଶି ଯାଅ। ଗୋଟା ବଂଶ ମାରିଦବା, ମାରିଦବା।
ମାରିଦବା।
ମାର।
ଭାଇ, ସେ ଭାଇ ତ ଖାଇପାରିଲେନି, ପଳେଇଲେ। ମୁଁ ସବୁ ଖାଇ ସଫା କଲାଣି, ଆଉ ଅଳ୍ପ ଅଛି, ଯାହା ଅଛି ଖାଇଦେବା, ଆଉ ବେଶୀ କିଛି ନାହିଁ ପତ୍ରରେ। ହୁଁ ହୁଁ। ଭାଇ, ସବୁ ଶେଷ, ଆଉ କିଛି ନାହିଁ, ସବୁ ପୁରା ଶେଷ ହେଇଗଲା, ଖାଲି ହାଡ଼। ଭାଇ, ଛାଡଖାଇର ଜବରଦସ୍ତ ମଜା ଥିଲା। ଏଟା ଗୋଟେ 2.5 କିଲିକିଆ କୁକୁଡ଼ା ସଫା କରିଦେଲି। ଆପଣ ବି ଛାଡଖାଇକି ଏମିତି ଏନ୍ଜୟ କରନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଫୁଡକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଛାଡଖାଇ।